ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲପିର ଡିମାଣ୍ଡରେ ବାହାରିଗଲୁ ଗୋଟେ ନ୍ୟୁ ପ୍ଲେସ୍କୁ ବୁଲିବା ପାଇଁକି। ଏଇଟା କେଉଁ ପ୍ଲେସ୍ ଗେସ୍ କଲେ? ଯେଉଁମାନେ କଟକରେ ରହୁଛନ୍ତି, ସେମାନେ ତ ନିଶ୍ଚୟ ଜାଣିଯିବେଣି। ଅନ୍ୟମାନଙ୍କୁ କହିଦେଉଛି, ଏଇଟା ହେଉଛି କଟକ ଓଡ଼ିଆ ବଜାରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଜାନକୀନାଥ ଭବନ। ଏହା ତାଙ୍କ ପିତାଙ୍କ ନାମରେ ନାମିତ। ଆମେମାନେ ସେଠି ପହଞ୍ଚିଗଲୁ। ଏଣ୍ଟ୍ରି ପାଇଁ ଟିକେଟ୍ କାଟି ଭିତରକୁ ଚାଲିଲୁ। ଏଣ୍ଟ୍ରି ଗେଟ୍ର ରାଇଟ୍ ସାଇଡ଼୍ରେ ଥିଲା ତାଙ୍କର ଘୋଡ଼ାଶାଳ। ଆଲପି ମୁଁ ସେସବୁ ବୁଲିକି ଦେଖିଲୁ। ଆଲପି ଏସବୁ ପ୍ରଥମ ଥର ଦେଖୁଥିଲା ଆଉ ବହୁତ ଖୁସି ମଧ୍ୟ ହେଉଥିଲା। ତାପରେ ଆମେମାନେ ଭିତରକୁ ଗଲୁ। ତାଙ୍କ ବଗିଚାଟି ବହୁତ ସୁନ୍ଦର ଲାଗୁଥିଲା, ପୁରା ପାର୍କ ପରିକା ଦେଖାଯାଉଥିଲା। ସେ ବଗିଚାରୁ ନେତାଜୀଙ୍କ ଘରର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା। ପାର୍କର ଭ୍ୟୁ ଏତେ ସୁନ୍ଦର ଥିଲା ଯେ ଦେଖିକି ଆଖି ଲାଖି ଯାଉଥିଲା। ଆଲପି ସେଠି ଟିକେ ଫଟୋ କ୍ଲିକ୍ କଲା। ମୋତେ ବି ସେ ପାର୍କର ଭ୍ୟୁ ଏତେ ସୁନ୍ଦର ଲାଗିଲା, ମୁଁ ସେ ଭ୍ୟୁ ଗୁଡ଼ାକ ଟିକେ ମୋ କ୍ୟାମେରାରେ କ୍ୟାପଚର୍ କରିନେଲି। ଦେନ୍ ଆମେମାନେ ସେଠୁ ଆଉ ଡେରି ନ କରିକି ନେତାଜୀଙ୍କର ଘର ଭିତରକୁ ଏଣ୍ଟ୍ରି କଲୁ। ବଟ୍ ସେଠି ଆମେ ଜାଣିନଥିଲୁ ଯେ କ୍ୟାମେରା ଆଲାଉ ନାହିଁ। ସିକ୍ୟୁରିଟି ଗାର୍ଡ଼ ଆମକୁ ମନା କଲା ଯେ ଆ ଭିତରେ କୌଣସି ଜିନିଷ ସୁଟ୍ କରିପାରିବେନି। ସେଥିପାଇଁ ମୁଁ ଆଉ ସେଠି କୌଣସି ଜିନିଷ ସୁଟ୍ କରିପାରିଲିନି। କିନ୍ତୁ କହିଦେଉଛି ଯେ ସେଠି ନେତାଜୀଙ୍କର ବହୁତ ସାରା ମେମୋରିଜ୍ ଆମେ ଦେଖିଲୁ। ଏତେ ସାରା ମେମୋରି ସେମାନେ କଲେକ୍ଟ କରିଥିଲେ, ମୁଁ କେବେ ଭାବିନଥିଲି ଯେ ଏତେ ଛୋଟ ଛୋଟ ଜିନିଷ ସେମାନେ କଲେକ୍ଟ କରିକି ରଖିଥିବେ। ତାଙ୍କର childhood memories, school memories, freedom fight memories, ସବୁ ଜିନିଷ ସେମାନେ ଖୁବ୍ ସୁନ୍ଦର ଭାବରେ ସାଇତିକି ରଖିଥିଲେ। ତାଙ୍କର କିଏ ଗୁରୁ, ତାଙ୍କ ବାପା ମା, ତାଙ୍କର ନେତାଜୀଙ୍କର ପତ୍ନୀ, ତାଙ୍କ ଝିଅ, ସମସ୍ତଙ୍କର ଫଟୋ ସେଠି ଆମେ ଦେଖିଲୁ। ତାଙ୍କର ପିଲାଦିନ ଜୀବନୀଠୁ ଆରମ୍ଭ କରି ଫ୍ରିଡ଼ମ୍ ଫାଇଟ୍ ବିଷୟରେ ବହୁ ଜିନିଷ ଆମେ ଜାଣିବାକୁ ପାଇଥିଲୁ। ଏଇଠି ଦେଖନ୍ତୁ, ଆଲପି କେମିତି ରାଗିକି ବସିଛି। ଟିକେ ଦୁଷ୍ଟ ହେଉଥିଲା ବୋଲି ତା ବାବା ତାକୁ ଗାଳି କଲେ, ସେ ମନ ଦୁଃଖ କରିକି ବସିଛି। ତାପରେ ଆମେ ସେଠୁ ପଳେଇ ଆସିଲୁ ପଢ଼ିଆରୀ ଲାଇବ୍ରେରୀ ସାମ୍ନାରେ ଥିବା କଟକର ସବୁଠୁ ପୁରୁଣା ଗୁପଚୁପ୍ ଖାଇବା ପାଇଁକି। ମୁଁ ଏଇ ଗୁପଚୁପ୍ଟା ଫାଷ୍ଟ ୟୁଟ୍ୟୁବରେ ହିଁ ଦେଖିଥିଲି। ଦେନ୍ ଆଲପିର ହେୟାର କଟ୍ କରି ଆମେ ଘରକୁ ଫେରିଲୁ। ଅନୁରୋଧ ରହିଲା, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆମେ ଆପଣମାନଙ୍କ ପାଖକୁ ପୁଣି।